ରାଜ୍ୟରେ ବନ୍ୟା ପରିସ୍ଥିତି ଅତି ଭୟଙ୍କର ରୂପ ଧାରଣ କରିଛି। ଲଗାତାର ବର୍ଷା ଏବଂ ଉପର ମୁଣ୍ଡରୁ ଆସୁଥିବା ପାଣି ଯୋଗୁଁ ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶାର ଚାରୋଟି ପ୍ରମୁଖ ଜିଲ୍ଲା ଏବେ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି। ଭଦ୍ରକ, ଯାଜପୁର, ବାଲେଶ୍ୱର ଆଉ କେନ୍ଦୁଝର ଜିଲ୍ଲାରେ ଏବେ ବନ୍ୟା ପରିସ୍ଥିତି ଅତି ସଙ୍ଗୀନ ହୋଇଛି।
ଘରେ
କେନ୍ଦୁଝରରେ ବୈତରଣୀ ନଦୀର ଜଳସ୍ତର ଏବେ ବିପଦ ସଂକେତ ଡେଇଁ ପ୍ରବାହିତ ହେଉଛି। ଫଳରେ ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିବା ସହିତ ଶତାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆପଣ ବିଭିନ୍ନ ଜିଲ୍ଲାର ଚିତ୍ର ଦେଖୁଛନ୍ତି, କେମିତି ବନ୍ୟା କ୍ଷୟକ୍ଷତି ବିଭିନ୍ନ ସ୍ଥାନରେ ଆସୁଛି। ଭଦ୍ରକ ଜିଲ୍ଲାର ଧାମନଗର ଆଉ ଭଣ୍ଡାରୀପୋଖରୀ ବ୍ଲକର ଅବସ୍ଥା ସବୁଠୁ ଶୋଚନୀୟ ହୋଇଯାଇଛି। ବୈତରଣୀରେ ବନ୍ୟା ଜଳ ଗାଁ ଗାଁରେ ପଶିଯାଇଛି। ଅପରପକ୍ଷରେ ଯାଜପୁର ଜିଲ୍ଲାର ବରୀ ଏବଂ ଦଶରଥପୁର ଅଞ୍ଚଳରେ ପୁରୁଣା ଘାଇରେ ପାଣି ଆସି ଜଳମଗ୍ନ ହୋଇଯାଇଛି ଅଞ୍ଚଳଗୁଡ଼ିକ। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବସ୍ତା ଅଞ୍ଚଳରେ ଜଳକା ନଦୀର ପାଣି ତାଣ୍ଡବ ରଚୁଛି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଅଞ୍ଚଳରେ ମଧ୍ୟ ବନ୍ୟା ପାଣି ଯୋଗୁଁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ପକ୍ଷରୁ ରିଲିଫ ଓ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଥିଲେ ସୁଦ୍ଧା ଅନେକ ଦୁର୍ଗମ ଅଞ୍ଚଳକୁ ଏଯାଏଁ ସାହାଯ୍ୟ ପହଞ୍ଚି ପାରିନାହିଁ। ତ ବିଭିନ୍ନ ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ଜାଗାରେ ବାଲେଶ୍ୱରରେ କାନ୍ଥ ଭୁଶୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଭଦ୍ରକର ଦୃଶ୍ୟ ଆପଣ ଦେଖୁଛନ୍ତି। ଯାଜପୁର, ରାଉରକେଲା, ସେପଟେ ବୈତରଣୀରେ କେମିତି ପାଣି ବଢ଼ିଛି ତାର ମଧ୍ୟ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସେପରି ବିଭିନ୍ନ ସ୍ଥାନରେ ବନ୍ୟା ବିପନ୍ନଙ୍କର ଚିତ୍ର ବା ବନ୍ୟା କେମିତି ଗୋଟେ ବଡ଼ ବିପଦ ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ବନ୍ୟା ଜଳ ପଶିଛି। ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ପାଣି ଚାଲୁଛି। ଛାତ ଉପରେ ଲୋକମାନେ ଯାଇ ଆଶ୍ରୟ ନେଇଛନ୍ତି। ଏଭଳି ସ୍ଥିତି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଆସିଛି। ଗୃହପାଳିତ ପଶୁ ବି ଛାତ ଉପରେ ଆଶ୍ରୟ ନେଇଛନ୍ତି ଆଉ ଛାତ ଉପରେ ରୋଷେଇ ମଧ୍ୟ ଚାଲିଛି, କାରଣ ତଳେ କେବଳ ପାଣି ଆଉ ପାଣି। ଉପର ମୁଣ୍ଡରେ ଲଗାଣ ବର୍ଷା ଆଉ ରେଙ୍ଗାଲି ଡ୍ୟାମ୍ ଖୋଲିବା ପରେ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବନ୍ୟା ଜଳ ପ୍ରବାହିତ ହେଉଛି। ଜିଲ୍ଲାର ପଟ୍ଟାମୁଣ୍ଡାଇ, ଆଳି, ରାଜନଗର, କେନ୍ଦ୍ରାପଡ଼ା ବ୍ଲକ ଅଞ୍ଚଳରେ ବନ୍ୟା ହୋଇଛି। ପାଣି ସ୍ଥିର ରହିଥିବା ବେଳେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। କେଉଁଠି ରାସ୍ତାରେ ପାଣି ତ ଆଉ କେଉଁଠି ଘର ଭିତରେ ଆଣ୍ଠୁଏ ପାଣି ଚାଲୁଛି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ପାଣି ଘେରରେ ଜୀବନ ବିତାଉଛନ୍ତି ହଜାର ହଜାର ଲୋକେ। ବର୍ଷା ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଗାଁ ଭିତରେ 3 ଫୁଟ ପାଣି ଥିବା ବେଳେ ଘର ଭିତରେ ଆଣ୍ଠୁଏ ପାଣି ଚାଲିଛି। ରୋଷେଇ କରିବା ମୁସ୍କିଲ ହୋଇଯାଇଛି। ଲୋକେ ଛାତ ଉପରେ ରୋଷେଇବାସ କରୁଛନ୍ତି। ଆପଣ ଦେଖୁଛନ୍ତି, ପାଣି ଆଣିବା ପାଇଁ, ପିଇବା ପାଣି ଆଣିବା ପାଇଁ ମଧ୍ୟ ଲୋକଙ୍କୁ ହନ୍ତସନ୍ତ ହେବାକୁ ପଡ଼ୁଛି। ଗାଁର ଦାଣ୍ଡରେ କିଛି ଏଇଭଳି ଭାବରେ ପାଣି ଚାଲିଛି ଏବଂ ଅଣ୍ଟାଏ ଉଚ୍ଚାର ପାଣିରେ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି।
ଘରେ ଓଦା ଆଉ ଆଜି।
କିଛି ଜାଗାରେ ଲୋକମାନେ ଏବେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଛାତ ଉପରେ ରୋଷେଇବାସଠୁ ଆରମ୍ଭ କରି ସେଇଠି ରହୁଛନ୍ତି ମଧ୍ୟ। ଇଏ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ଦୃଶ୍ୟ। ବଢ଼ୁଛି ବିଭିନ୍ନ ନଦୀର ଜଳସ୍ତର। ସେପଟେ ତଳିଆ ଅଞ୍ଚଳରେ ଲୋକମାନଙ୍କ ପାଇଁ ବନ୍ୟା ପରିସ୍ଥିତି ଆହୁରି ଜଟିଳ ହେଉଛି। ବନ୍ୟା ଆହୁରି ଦୁଃଖ ଆଣିଦେଇଛି। ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ସମସ୍ୟା ବଢ଼ିବା ଭିତରେ ଖାଇବା ବଡ଼ ଚିନ୍ତା, ତେଣୁ ଖାଇବା ପାଇଁ ସଂଘର୍ଷ କରୁଛନ୍ତି ବନ୍ୟା ବିପନ୍ନମାନେ, ସେଠାକାର ଲୋକମାନେ। ଏବଂ ରୋଷେଇବାସ ମଧ୍ୟ ତଳେ ହେଇପାରୁନାହିଁ, ଚୁଲିରେ ପାଣି ପଶୁଛି। ଯେହେତୁ ଗାଁ ଗୁଡ଼ିକ ବୁଡ଼ିକି ରହିଛି, ରାସ୍ତାଘାଟ ମଧ୍ୟ ବନ୍ଦ ରହିଛି। ପିଇବା ପାଣି ଗୋଟେ ବଡ଼ ସମସ୍ୟା ହେଉ ହେଇଛି। ପିଇବା ପାଣି ପାଇଁ, ରୋଷେଇବାସ କରିବା ପାଇଁ, ପାଣି ଆଣିବା ପାଇଁ ମଧ୍ୟ ଲୋକଙ୍କୁ ଦୂର ଦୂର ପର୍ଯ୍ୟନ୍ତ ପାଣି ଭିତରେ ପଶି ଯିବାକୁ ପଡୁଛି।
ସମସ୍ତଙ୍କ ଘରେ ପାଣି ପଶିଛି।
ବିଭିନ୍ନ ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି, ଘରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି।
ବର୍ଷା ହେଲେ କାଲି ବର୍ଷା ହଉଥିଲା, ଆଜି ବି ସକାଳୁ ବର୍ଷା ହଉଛି।
ହେଉଛି କେନ୍ଦ୍ରାପଡ଼ାର ଦୃଶ୍ୟ। ଛାତ ଉପରେ ଏବେ ରୋଷେଇ ଚାଲିଛି। ଏପଟେ ବର୍ଷା ମଧ୍ୟ ହେଉଛି, ତେଣୁ ଛାତ ଉପରେ ରହିବା, ରୋଷେଇ କରି ଖାଇବା ମଧ୍ୟ ସମ୍ଭବପର ହୋଇପାରୁନାହିଁ। ଅନେକ କଷ୍ଟ ଭିତରେ ଲୋକମାନେ ସେଠି ରହିଛନ୍ତି। କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏଭଳି କିଛି ସମସ୍ୟା ଦେଖିବାକୁ ମିଳୁଛି।
ଘରେ ଓଦା ଆଉ ଆଜି।
ପଟ୍ଟାମୁଣ୍ଡାଇରେ ବିଭିନ୍ନ ସ୍ଥାନରେ ପରିସ୍ଥିତି ଆହୁରି ଜଟିଳ ହେଇଛି। ପଶ୍ଚିମ ଓଡ଼ିଶା ସମେତ ବିଭିନ୍ନ ସ୍ଥାନ, ଉତ୍ତର ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ହେଇଛି। କେନ୍ଦ୍ରାପଡ଼ାର ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ। କେନ୍ଦ୍ରାପଡ଼ା ବାବଦରେ ଖବର ମଧ୍ୟ ନେବା, କାରଣ ଆପଣ ଦେଖୁଛନ୍ତି କି ବର୍ଷା ପରେ ପରେ ଯେଉଁ ବନ୍ୟା ସ୍ଥିତି କେନ୍ଦ୍ରାପଡ଼ାରେ ସୃଷ୍ଟି ହୋଇଛି, ତାହା ସେଠାକାର ଲୋକମାନଙ୍କ ପାଇଁ କେମିତି ସମସ୍ୟା ବଢ଼େଇ ଦେଇଛି। ଖାସ କରି ପଟ୍ଟାମୁଣ୍ଡାଇ ଅଞ୍ଚଳର ଲୋକମାନେ ଏବେ ଏଇଭଳି କିଛି ସମସ୍ୟା ଭୋଗୁଛନ୍ତି। ଗାଁ ଦାଣ୍ଡରେ ପାଣି ପଶିଯାଇଛି, ଗାଁ ଭିତରକୁ ପାଣି ପଶିଯାଇଛି, ପାଣି ଛାଡ଼ୁନି। ଆଉ ଗାଁ ରାସ୍ତାରେ ମଧ୍ୟ ଯିବା ଆସିବା କରିବା ସମ୍ଭବ ହେଇପାରୁନାହିଁ। କାଠ ଏବଂ ବିଭିନ୍ନ ଜାଳେଣୀ ଜିନିଷ ଗୁଡ଼ିକ ଓଦା ହେଇଯାଇଛି।
ସମସ୍ତଙ୍କ ଘରେ ପାଣି ପଶିଛି।
ତାର ଭିତରେ ମଧ୍ୟ ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି ଏବଂ ଛାତ ଉପରେ ରୋଷେଇବାସ କରୁଛନ୍ତି।
ବର୍ଷା ହେଲେ କାଲି ବର୍ଷା ହଉଥିଲା, ଆଜି ବି ସକାଳୁ ବର୍ଷା ହଉଛି।
ଏପଟେ ବର୍ଷା ମଧ୍ୟ ସେତିକି ଆହୁରି କଷ୍ଟ ଦେଉଛି। ବର୍ଷା ହେବା ଫଳରେ ଲୋକମାନେ ରହିବା, ଖାଇବା ଏସବୁ ବଡ଼ ସମସ୍ୟା ହେଇ ଉଭା ହେଲାଣି। କେନ୍ଦ୍ରାପଡ଼ାର ଘର ଭିତରେ ପାଣି ପଶିଛି। ବନ୍ୟା ଦ୍ୱାରା କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି।
ଘରେ ଓଦା ଆଉ ଆଜି।
ଆମେ ଆପଣଙ୍କୁ ପଟ୍ଟାମୁଣ୍ଡାଇ ଅଞ୍ଚଳର ଚିତ୍ର ଦେଖାଉଛୁ। ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି ଏବଂ ନଦୀ ଫୁଲିବା ପରେ ପାଣି ତଳିଆ ଅଞ୍ଚଳକୁ ଗାଁ ଭିତରକୁ ପ୍ରବେଶ କରୁଛି। ଗାଁ ଭିତରେ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ରାସ୍ତାରେ ପାଣି ଚାଲିବା ଯୋଗୁଁ ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ପିଇବା ପାଣି, ରୋଷେଇ କରିବା ପାଇଁ ପାଣି ଆଣିବା ପାଇଁ ଲୋକମାନଙ୍କୁ ଦୂର ଦୂର ପର୍ଯ୍ୟନ୍ତ ଏହି ବନ୍ୟା ପାଣି ଭିତରେ ପଶି ବିପଦ ସଂକୁଳ ଅବସ୍ଥାରେ ହିଁ ଯିବାକୁ ପଡ଼ୁଛନ୍ତି। ତା ସହିତ ସରୀସୃପମାନଙ୍କର ଭୟ ରହିଛି, ବିଦ୍ୟୁତ କାଟ ହୋଇଯାଇଛି। ଏଭଳି ସମସ୍ୟା ଭିତରେ ଲୋକମାନେ ରହିଛନ୍ତି। ଏ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳ ଦୃଶ୍ୟ। କୈଳାସ ସାହୁ ଆମର ପ୍ରତିନିଧି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। କୈଳାସ, ପଟ୍ଟାମୁଣ୍ଡାଇରେ ଲୋକମାନଙ୍କର ସମସ୍ୟାକୁ ବହୁ ଗୁଣରେ ବଢ଼ାଇ ଦେଇଛି ବନ୍ୟା ପାଣି। ଗାଁ ଭିତରେ ପାଣି ପଶିଛି, ଲୋକମାନଙ୍କର ଖାଇବା ଚୁଲି ସବୁକିଛି ବନ୍ଦ ହେଇଯାଇଛି, ଛାତ ଉପରେ ଆଶ୍ରୟ ନେଇଛନ୍ତି। ସ୍ଥିତି କ'ଣ? ସମସ୍ୟା ଆଗକୁ ଆହୁରି କେତେ ଜଟିଳ ହେଇପାରେ?
ବର୍ଷା ହଉଥିଲା, ଆଜି ବି ସକାଳୁ ବର୍ଷା ହଉଛି।
କାଲି ତ ଆମର ରୋଷେଇ ହେଇନି।
ଘରେ ଓଦା ହଉ ଆଜି।
କୈଳାସ, ଯଦି ଆପଣ ଶୁଣିପାରୁଛନ୍ତି, ସ୍ଥିତି ବାବଦରେ ସୂଚନା ଦିଅନ୍ତୁ। ଆପଣଙ୍କ ଆଖପାଖରେ ମଧ୍ୟ ପୁରା ପାଣି ପଶିଯାଇଛି କେନ୍ଦ୍ରାପଡ଼ା ଅଞ୍ଚଳରେ। ଇଏ ଗାଁ ଲୋକଙ୍କର କଷ୍ଟକୁ ଆହୁରି ବଢ଼ାଇ ଦେଇଛି ବନ୍ୟା ପାଣି।
ତାପରେ କହିବା, ଯେତେବେଳେ ବ୍ରାହ୍ମଣୀ ସିଷ୍ଟମରେ ବନ୍ୟା ଆସିଛି, ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଯଦି କହିବା ବନ୍ୟା ପାଣି ଯାହା କୁହାଯାଉଛି ସ୍ଥିର ରହିଛି, କିନ୍ତୁ ଏବେ ବି ଗାଁ ଭିତରେ ଆମେ ଅଛୁ ପେଣ୍ଠପାଳ ପଞ୍ଚାୟତର ନାୟାଡିଆ ଅଞ୍ଚଳ। ଏ ଯଦି କହିବେ ଦେଖିପାରୁଥିବେ ଗାଁ ଭିତରେ ମଧ୍ୟ ଅଣ୍ଟାଏ ଉପରେ ପାଣି ରହିଛି ଏବଂ ଘର ଭିତରେ ଆଣ୍ଠୁ ଉପରେ ପାଣି ରହିଛି। ଯଦି କହିବା ଅନ୍ୟପଟରେ ବନ୍ୟା ତଳେ ବନ୍ୟା ପାଣି ଏବଂ ଅନ୍ୟପଟରେ ଯଦି କହିବା ବର୍ଷା, ଯେହେତୁ ଝିପିଝିପି ବର୍ଷା ଲାଗି ରହୁଛି, ଲୋକଙ୍କ ରୋଷେଇ କରି ଖାଇବା ମଧ୍ୟ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏ ଗାଁର ଚିତ୍ର ଦେଖିବାକୁ ଚାହିଁବି, ଯୋଉ କଚ୍ଚା ଘର ଗୁଡ଼ିକ ରହିଛି ସେ ମଧ୍ୟ ଦେଖିପାରୁଥିବେ ଭାଙ୍ଗି ପଡ଼ିଛି ଏବଂ ଯୋଉ ପାଣି ଗୁଡ଼ିକ ଲାଗିଛି ସେ ଫଳରେ କାନ୍ଥ ଗୁଡ଼ିକ ଯୋଉ ରହିଛି, ଚାଳ ଘର କାନ୍ଥ ଗୁଡ଼ିକ ସେ ମଧ୍ୟ ଭାଙ୍ଗି ଧୀରେ ଧୀରେ ଭାଙ୍ଗିବାକୁ ବସିଲାଣି। ଏବଂ ଲୋକଙ୍କ ଘରେ ଯେହେତୁ ପାଣି ରହିଛି, ଲୋକ ଛୋଟ ପିଲା, ଗାଈ ଗୋରୁ ଏବଂ ଛେଳି ମେଣ୍ଢା ଧରିକି ଛାତ ଉପରେ କୋଉଠି ଆଶ୍ରୟ ନେଇଛନ୍ତି, ଉଚ୍ଚା ସ୍ଥାନରେ ଆଶ୍ରୟ ନେଇଛନ୍ତି। କହିବେ କ'ଣ କେତେବେଳେ ପାଣି ବଢିଲା, ବର୍ତ୍ତମାନ କ'ଣ ସମସ୍ୟା ହଉଛି?
ପାଣି ତ କାଲି 15 ତାରିଖରେ ପୁରା ଆରମ୍ଭ ହେଇଗଲା ପାଣି, ଆସ୍ତେ ଆସ୍ତେ ପୁରା ଘରେ ପଶିଗଲା ପାଣି, ଏବେ ବି ବଢି ଚାଲିଛି। ଆମେ ସେଇଭଳିଆ ଅସୁବିଧା ରହିଛୁ, ଆଉ କିଛି ତ ଆମକୁ ସାହାଯ୍ୟ ମିଳୁନି, ଆଉ ଏମିତି ରହିଛୁ। ପିଲା ଛୁଆ ନେଇକି ଆଶ୍ରୟ ନେଇ ଛାତ ଉପରେ।
ରୋଷେଇବାସ କେମିତି?
ରୋଷେଇ ବାସ ଆମେ କରିପାରୁନୁ ଟୋଟାଲ, ସେମିତି ଚୁଡ଼ା ମୁଡ଼ା ଖାଇକି ରହୁଛୁ।
ଆପଣଙ୍କ ଘର ଅବସ୍ଥା କେମିତି ଅଛି?
ଆମ ଘର ଟୋଟାଲ ଭାଙ୍ଗି ଯାଇଛି, ପୁରା ଘର ଭାଙ୍ଗି ଯାଇଛି, ଘର କିଛି ନାହିଁ ଆମର, ଏବେ ରହିଛୁ। ଆଉ ପାଣି ପୁରା ପଶି ପୁରା କାନ୍ଥ ଫାନ୍ଥ ଗଳି ପଡ଼ିଲା।
ରୋଷେଇବାସ ହେଇପାରୁନି, କେମିତି କଣ ଖିଆ ପିଆ ହଉଛି?
ନା। ଏଇ ଚୁଡ଼ା ଛତୁଆ ଇଆକୁ ଆମେ ସବୁ ଖାଉଛୁ ଇଏ କରିକି। ଆଉ ଗ୍ୟାସ୍ ତ ଭରି ପାରୁନୁ, ଗ୍ୟାସ୍ ଥାଇ ଭରି ପାରୁନୁ।
ଗାଁ ଭିତରେ କେତେ ପାଣି, ଯିବା ଆସିବା କରିବା?
ଯିବା ଆସିବା କରିବାକୁ ଆମ ସେପଟେ ହଉଛି ପୁରା ପେକେ ପେକେ ପାଣି, ସାହି ଭିତରେ ହଉଛି ଏମିତି ସବୁ ରହିଛୁ।
ପ୍ରଶାସନ ପକ୍ଷରୁ କିଏ ପହଞ୍ଚିଲେଣି? ଶୁଖିଲା ଖାଦ୍ୟ ପହଞ୍ଚିଲାଣି?
ନା, କିଛି ଆମକୁ ସାହାଯ୍ୟ ମିଳୁନି।
ଏବେ ବର୍ଷା ବି ଲାଗି ରହୁଛି।
ବର୍ଷା ଝିପି ଝିପି ଲାଗି ରହୁଛି, ପୁରା ଇଏ ହଉଛି ବର୍ଷା ଉପରେ ବର୍ଷା ତଳେ ପାଣି, ସେମିତି ଛୁଆ ପିଲାକୁ ନେଇ ପଡ଼ିକି ରହିଛୁ ଆଉ କଣ।
ଦେଖିପାରୁଥିବେ ଚାରିପଟର ଦୃଶ୍ୟ ଦେଖିପାରୁଥିବେ ମଧ୍ୟ ଯୋଉ ଘର ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଭାବରେ ପାଣି ଘରେ ରହିଛି, ଯୋଉ ଟ୍ୟୁବ୍ ସାହାଯ୍ୟରେ ଲୋକମାନେ ଯାତାୟାତ କରୁଛନ୍ତି ଏବଂ ଘର ଭିତରେ ଯଦି କହିବା ଆଣ୍ଠୁଏ ଉପରକୁ ମଧ୍ୟ ପାଣି ରହିଛି। କହିବେ ପାଣି ବଢୁଛି ନା କମୁଛି ମାଉସୀ ଗତକାଲି ଅପେକ୍ଷା?
ଆଜ୍ଞା, ପାଣି ବଢୁଛି, ପାଣି ତ ବଢୁଛି। ଆମେ ତ ପାଣିରେ ଛିଡା ହେଇଛୁ, ଆମ ଘର ଭିତରେ ବି ପାଣି ଦେଖନ୍ତୁ, ଆଉ କଣ କରିବୁ?
କେମିତି କଣ ରହୁଛନ୍ତି, କେମିତି ଅସୁବିଧା ହଉଛି?
ଅସୁବିଧା ହଉଛି ମାନେ ରୋଷେଇ କରିକି ଖାଇବା ପାଇଁ, ପିଲା ଶୋଇବା ପାଇଁ ଅସୁବିଧା, ପାଲ ଖଣ୍ଡେ ନାହିଁ, ବର୍ଷା ତ ହଉଛି, ପାଲ ଖଣ୍ଡେ ଥିଲେ ନହେଲେ କୋଉଠି ଯାଇକି ଆଶ୍ରୟ ନେଇଥାନ୍ତୁ। ଆଉ କଣ କରିବୁ ଆମେ? ମୋର ଘରେ ଗୋଟେ ବୋହୂଟିଏ ଅଛି, ସେ ବୋହୂଟି ବି ହଉଛି ଡେଲିଭରି ଅଛି, ଗୋଟେ ଛୋଟ ନାତୁଣୀଟିଏ ଅଛି।
ଘରୁ ବାହାରି ହଉନି?
ଘରୁ ବାହାରି ହଉନି।
କେମିତି କଣ ଖିଆ ପିଆ ହଉଛି ପୁଣି?
କାଲିଠାରୁ ଖାଇନୁ, ଚୁଡ଼ା ଖାଇକି ରହିଛୁ। ଆଉ
କାଇଁ କାଲି କାଇଁ?
ଆଉ କାଲି ତ ଚୁଲିରେ ପାଣି ପଶିଲା।
ଇଏ ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ଦୃଶ୍ୟ।
ଆଜି ବି ମଧ୍ୟ ପାଣି।
ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କୈଳାସ ସାହୁ ଆମର ପ୍ରତିନିଧି ଗ୍ରାଉଣ୍ଡ ଜିରୋରୁ ଅଧିକ ଆଲୋଚନା କରୁଥିଲେ ଲୋକମାନଙ୍କ ସହିତ କେମିତି ସମସ୍ୟା ଦୁର୍ଦ୍ଦଶା ସେମାନଙ୍କର ବଢ଼ିଛି।